ଘୂର୍ଣ୍ଣିବାତ୍ୟା ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷାରୁ ଶତାଧିକ ସଂଖ୍ୟାରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା, ଚାଷ ଜମି, ଡାକ୍ତରଖାନା ସବୁ ଅଞ୍ଚଳ ଜଳମଗ୍ନ ହୋଇଛି। ସତୀଗୁଡ଼ା କେନାଲରେ ଏକ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇ ଏକର ଏକର ଜମିରେ ମାଡ଼ିଯାଇଛି ବନ୍ୟାଜଳ। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। MV 11, MV 37 ଏବଂ କୋରକୋଣ୍ଡା ଗାଁ ପାଣି ଘେରରେ ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବର୍ଷା ପ୍ରଭାବିତ ବିଭିନ୍ନ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ୍ରାଫ୍ ଟିମ୍। ସର୍ବାଧିକ ବର୍ଷା ପ୍ରଭାବିତ ମାଲକାନଗିରି ଜିଲ୍ଲାରେ 7 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘୂର୍ଣ୍ଣିବାତ୍ୟା ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷାରୁ ଶତାଧିକ ସଂଖ୍ୟାରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା, ଚାଷ ଜମି, ଡାକ୍ତରଖାନା ସବୁ ଅଞ୍ଚଳ ଜଳମଗ୍ନ ହୋଇଛି। ସତୀଗୁଡ଼ା କେନାଲରେ ଏକ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାୟ 50 ଫୁଟର ଘାଇ ସୃଷ୍ଟି ହୋଇ ଏକର ଏକର ଜମିରେ ମାଡ଼ିଯାଇଛି ବନ୍ୟାଜଳ। ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି କି ଏବଂ କେଉଁ କେଉଁ ଅଞ୍ଚଳରେ ପାଣି ପଶିଛି, ବିଶେଷ ପ୍ରଭାବିତ ହୋଇଛି ଏବଂ ଲୋକମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛନ୍ତି?
ହଁ, ଦେଖନ୍ତୁ ପୂଜା, ପାଣିପାଗର ତ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସୁଛି। ଗତକାଲି ଖରାବେଳ ଠାରୁ ବିଲକୁଲ ବର୍ଷା ହୋଇନି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖରା ରହିଛି, କିନ୍ତୁ ପାଣିପାଗର ତ ପରିବର୍ତ୍ତନ ଆସିଛି। ପାଣି କମିବାର ନାଁ ଧରୁନି। ଅନେକ ସ୍ଥାନରେ ଏବେ ମଧ୍ୟ ଜଳମଗ୍ନ ହୋଇଛି। ଆପଣ ଦେଖିପାରୁଥିବେ, ମୁଁ MV 11 ନଦୀଠାରେ ଅଛି। କଟିଗଲା କିନ୍ତୁ।
ପୁଣି ଥରେ କହି ରଖୁଛୁ, ଘୂର୍ଣ୍ଣିବାତ୍ୟା ଡାଏ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯଦିଓ ପାଣିପାଗରେ ପରିବର୍ତ୍ତନ ହୋଇଛି, ଗତକାଲି ମଧ୍ୟାହ୍ନଠୁ ଯଦି କହିପାରିବା ବର୍ଷାର ପରିମାଣ କମିଛି ଏବଂ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, କିନ୍ତୁ ବିଭିନ୍ନ ନଦୀ ଗୁଡ଼ିକରେ ଯେଉଁ ଜଳସ୍ତର ଥିଲା ସେଥିରେ କୌଣସି ପ୍ରକାର ସୁଧାର ଆସିନି। ଅନେକ ଗାଁରେ ପାଣି ପଶିଛି, ଯେଉଁଥିପାଇଁ ସାଧାରଣ ଲୋକେ ହଇରାଣ ହରକତ ହୋଇଛନ୍ତି ଏବଂ ବ୍ୟାପକ ମାତ୍ରାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବିଶେଷ କରି କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। MV 11, MV 37 ଏବଂ କୋରକୋଣ୍ଡା ଗାଁ ପାଣି ଘେରରେ ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସ୍ଥିତିରେ ଯେଉଁ କଥା ଆପଣ କହୁଛନ୍ତି, ଯଦିଓ ସୁଧାର ଆସିଛି କିନ୍ତୁ ପାଣି କମିନି, ଲୋକ କିଭଳି ଅବସ୍ଥାରେ ଅଛନ୍ତି ଏବଂ କୋଉ କୋଉ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି?
ହଁ, ଦେଖନ୍ତୁ, ପାଣି ତ ନିଶ୍ଚିତ ଭାବରେ ଧୀରେ ଧୀରେ କମୁଛି, କିନ୍ତୁ ପଟେରୁ କହିବା, MV 50 କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳ ମାଲକାନଗିରି ଓ କୋରକୋଣ୍ଡାର ଏବେ ବି 8 10ଟି ଗାଁରେ ପାଣି କମୁଛି, କିନ୍ତୁ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ତା ସହିତ ବର୍ତ୍ତମାନ ଆମେ MV 11ରେ ଅଛୁ। ଏଇଟା ଦେଖିପାରୁଥିବେ, ମାଲକାନଗିରି ବାଲିମେଳା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 24 ଘଣ୍ଟା ରୁଦ୍ଧ ସମୟ ହୋଇଗଲାଣି କଟଅଫ୍ ହୋଇ ରହିଛି। ଅପରପକ୍ଷରେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଜଗି ରହିଛନ୍ତି। ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ ଉଭୟ ପକ୍ଷର ଲୋକ ରହିଛନ୍ତି। ରୋଗୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯାତ୍ରୀ ହୁଅନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ କହିବା, ପଟରୁ, କାଙ୍କରକୋଣ୍ଡା ଏବଂ ପଡ଼ିଆ ଏସବୁ ସ୍ଥାନକୁ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ଘର ଭାଙ୍ଗିଛି। ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନେବାର ଗତକାଲି ଦେଖିଥିଲୁ, ଓଡ୍ରାଫ୍ ଟିମ୍ ଯାଇଥିଲେ, ଅନ୍ୟାନ୍ୟ ଅଞ୍ଚଳରେ ରେସ୍କ୍ୟୁ କରିଥିଲେ ଲୋକଙ୍କୁ। ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଲୋକଙ୍କୁ। ରାତିରେ ମଧ୍ୟ ଦେଖିଥିଲୁ, ରାତି ତମାମ ମାଲକାନଗିରି ଜିଲ୍ଲାର ପ୍ରାୟ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ, 1500ରୁ 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ତା ସହିତ ସମସ୍ତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସଜାଗ ହୋଇ ରହିଛନ୍ତି। କିଭଳି ପରିସ୍ଥିତି ଆସିଲେ ମଧ୍ୟ ଲୋକଙ୍କୁ କିଭଳି ପ୍ରଥମେ ପ୍ରାଥମିକତା ଦୃଷ୍ଟିରୁ ତାଙ୍କୁ ରେସ୍କ୍ୟୁ କରାଯିବ। ବର୍ତ୍ତମାନ ଆମେ ଅଛୁ MV 11ରେ। MV 11ରେ ମଧ୍ୟ ଅନେକ ଲୋକ ଫସିକି ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଯେ ଲୋକମାନେ କେତେ ସମୟ ହେଲା ଅଛନ୍ତି ଏଇଠି। ବର୍ତ୍ତମାନ ପାଣି ତ କମିବାର ନାଁ ଧରୁନି, ତେବେ କିଭଳି ସ୍ଥିତି ଦେଖୁଛନ୍ତି? କେତେବେଳଠୁ ଅଛ ଏଇଠି?
ଆମେ ଏଇଠି ସକାଳୁ ଜଗିଛୁ, କାଲିରୁ ବି ଆସି ବହୁତ ଲୋକ ଫେରି ଯାଇଛନ୍ତି। ଆଉ ବିଶେଷ କରି ଆମେ ପ୍ରାୟ 20 ବର୍ଷ ପରେ ଏମିତି ପାଣି ଦେଖିବାକୁ ପାଇଛୁ, ଯାହାକି 20 ବର୍ଷ ମଧ୍ୟରେ କେବେ ଦେଖିବାକୁ ମିଳିନାହିଁ। ତେବେ ଆଜି ବି ଯିବା ଆସିବା କରିହେଉନି କି ଆସନ୍ତା 2 ଦିନ ମଧ୍ୟରେ ବି ଏଇ ରାସ୍ତାରେ ଯିବା ଆସିବା କରିହେବନି। ଏହା ପାଇଁ ବ୍ରିଜ୍ ଗୋଟେ ତିଆରି ହେଉଥିଲା, ତାହା ବି 4 ବର୍ଷ ଧରି ଫସିକି ରହିଛି। କ'ଣ ଅସୁବିଧା ଏହା କହି ହେଉନି। କିନ୍ତୁ ବିଶେଷ କରି ଆମର ନଦୀ ସେପଟେ ଆମ୍ବୁଲାନ୍ସରେ କେତେକ ରୋଗୀ କାଲି ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ, ସେମାନେ ଆସି ନପାରି ପୁଣି କୋରକୁଣ୍ଡା ଆଡ଼କୁ ଫେରି ଯାଇଥିଲେ। ଏହା ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ ଆମେ।
ଯାହାକି କହିବାକୁ ଭାଷାରେ ପ୍ରକାଶ କରିହେବ ନାହିଁ।
ଦେଖୁଥିବେ ଯେଉଁ ସେତୁ ଚାଲିଛି।
ନିହାତି ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ସାଧାରଣ ଲୋକମାନେ ହଇରାଣ ହରକତ ହୋଇଛନ୍ତି ଆଉ ବର୍ତ୍ତମାନ ବି ଯେହେତୁ ରାସ୍ତା ଉପରେ ପାଣି ଚାଲିଛି, ସେଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ।